ସାଙ୍ଗମାନେ, ଗୋଟେ ଜିନିଷ ଭାବିବା କଥା ନା, ଯେତେବେଳେ ଆମ ଘରେ ବାହାଘର ହେଉଛି, ପୁଆଣି ଘର ହେଉଛି କି ବ୍ରତ ଘର ହେଉଛି କି କିଛି ବି ଆମ ଘରେ ଫଙ୍କସନ୍ ହେଉଛି, ଆମ ଘରକୁ ହଜାର ହଜାର ଲୋକ ଆସୁଛନ୍ତି ଖାଇବା ପାଇଁ। ହଜାର ହଜାର ଲୋକଙ୍କୁ ଆମେ ଇନଭିଟେସନ୍ କାର୍ଡ଼ ଦଉଛେ। କିନ୍ତୁ ଯେତେବେଳେ ରକ୍ତ ଦାନ କରିବାକୁ ପଡୁଛି ନା, ଯେତେବେଳେ ଆମର ରକ୍ତ ଦରକାର ହେଉଛି ନା, ସେତେବେଳେ ଆମେ କାହାକୁ ଖୋଜୁଛେ? ସୋସିଆଲ ୱାର୍କର ମାନଙ୍କୁ। କାହିଁକି କହିଲ? କାହିଁକିନା ଆମେ ଜାଣିଛେ କି ସେମାନଙ୍କୁ କଲ୍ କରିବା ଅପେକ୍ଷା ଆମେ ଯଦି କୌଣସି ସୋସିଆଲ ୱାର୍କରକୁ କଲ୍ କରିବା ନା, ଆମକୁ ସହଜରେ ମିଳିଯିବ। କିନ୍ତୁ ଆମେ କ'ଣ କରୁଛେ? ଆମେ କହିବେ କି ସୋସିଆଲ ୱାର୍କର କ'ଣ ପାଇଁ ଫଟୋ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ? ଆରେ ଭାଇ, ସେମାନେ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଲେ ତାଙ୍କୁ ଦେଖିକି ଆଉ 10ଟା ଲୋକ ତାଙ୍କ ସହିତ ଯୋଡ଼ି ହେଲେ ସେମାନେ ଆହୁରି କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ। ଟିକେ ଭାବ ୟାର, ସବୁ ସୋସିଆଲ ୱାର୍କରଙ୍କୁ ନୁହଁ ପବ୍ଲିସିଟିର ଭୋକ ନଥାଏ। ଯଦି ମୁଁ ଭୁଲ କରିଥିବି, ତାହେଲେ କ୍ଷମା କରିଦେବ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ
ସବୁ।
ସାଙ୍ଗମାନେ, ଗୋଟେ ଜିନିଷ ଭାବିବା କଥା ନା, ଯେତେବେଳେ ଆମ ଘରେ ବାହାଘର ହେଉଛି, ପୁଆଣି ଘର ହେଉଛି କି ବ୍ରତ ଘର ହେଉଛି କି କିଛି ବି ଆମ ଘରେ ଫଙ୍କସନ୍ ହେଉଛି, ଆମ ଘରକୁ ହଜାର ହଜାର ଲୋକ ଆସୁଛନ୍ତି ଖାଇବା ପାଇଁ। ହଜାର ହଜାର ଲୋକଙ୍କୁ ଆମେ ଇନଭିଟେସନ୍ କାର୍ଡ଼ ଦଉଛେ। କିନ୍ତୁ ଯେତେବେଳେ ରକ୍ତ ଦାନ କରିବାକୁ ପଡୁଛି ନା, ଯେତେବେଳେ ଆମର ରକ୍ତ ଦରକାର ହେଉଛି ନା, ସେତେବେଳେ ଆମେ କାହାକୁ ଖୋଜୁଛେ? ସୋସିଆଲ ୱାର୍କର ମାନଙ୍କୁ। କାହିଁକି କହିଲ? କାହିଁକିନା ଆମେ ଜାଣିଛେ କି ସେମାନଙ୍କୁ କଲ୍ କରିବା ଅପେକ୍ଷା ଆମେ ଯଦି କୌଣସି ସୋସିଆଲ ୱାର୍କରକୁ କଲ୍ କରିବା ନା, ଆମକୁ ସହଜରେ ମିଳିଯିବ। କିନ୍ତୁ ଆମେ କ'ଣ କରୁଛେ? ଆମେ କହିବେ କି ସୋସିଆଲ ୱାର୍କର କ'ଣ ପାଇଁ ଫଟୋ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ? ଆରେ ଭାଇ, ସେମାନେ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଲେ ତାଙ୍କୁ ଦେଖିକି ଆଉ 10ଟା ଲୋକ ତାଙ୍କ ସହିତ ଯୋଡ଼ି ହେଲେ ସେମାନେ ଆହୁରି କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ। ଟିକେ ଭାବ ୟାର, ସବୁ ସୋସିଆଲ ୱାର୍କରଙ୍କୁ ନୁହଁ ପବ୍ଲିସିଟିର ଭୋକ ନଥାଏ। ଯଦି ମୁଁ ଭୁଲ କରିଥିବି, ତାହେଲେ କ୍ଷମା କରିଦେବ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ